ସେଦିନ ଥିଲା ଅଗଷ୍ଟ 26, ଆଉ ଅଚାନକ ଥରି ଉଠିଥିଲା ସମ୍ପୂର୍ଣ୍ଣ ଜହ୍ନ। ଚନ୍ଦ୍ରରେ ହେଲା ଭୂମିକମ୍ପ। ହଠାତ୍ ଥରିଲା ପ୍ରଜ୍ଞାନ। ବଞ୍ଚିଛି ନା ଗୋଟେ ପ୍ରକାର ମୃତ୍ୟୁ ହୋଇଛି? ଏପରି ଅନେକ ପ୍ରଶ୍ନ। ଏପରି କାହିଁକି ହେଲା ଆଉ କିପରି ହେଲା, ଯାହା ଏବେ ରୋଭର ଗ୍ରାଫ ଜରିଆରେ ଜଣାଇଛି। ହଁ ଆଜ୍ଞା, ଚନ୍ଦ୍ରରେ ହୋଇଥିଲା ପ୍ରାକୃତିକ ଭୂମିକମ୍ପ। ଏହାକୁ ନେଇ ଚନ୍ଦ୍ରପୃଷ୍ଠ ଥରି ଉଠିଥିଲା। ଅଗଷ୍ଟ 26ରେ ଜହ୍ନରେ ହୋଇଥିଲା ଏପରି କିଛି। ଏକଥା ବିକ୍ରମ ଗ୍ରାଫ ମାଧ୍ୟମରେ ଜଣାଇଛି। ଏଥିରୁ ସ୍ପଷ୍ଟ ଯେ ଗୋଟିଏ ଗ୍ରାଫ ୟୁନିଫର୍ମ ଥିବାବେଳେ ଅନ୍ୟଟିର କିଛି ତଫାତ୍ ରହିଛି। କମ୍ପନ ସମୟର ଗ୍ରାଫ ଆଉ ଏ ଜିଗଜାଗ ଗ୍ରାଫ ଭିତରେ ଅନେକ କିଛି ପାର୍ଥକ୍ୟ ରହିଛି। ଆଉ କମ୍ପନର ଗ୍ରାଫ ଜଣାଇ ଦେଉଛି କି ହୋଇଥିଲା ବଡ଼ ଧରଣର ଭୂମିକମ୍ପ। ଏପରି କାହିଁକି ହେଲା, କ'ଣ ପାଇଁ ହେଲା, ଏମିତି ଅନେକ ପ୍ରଶ୍ନ ଏବେ ବୈଜ୍ଞାନିକମାନଙ୍କ ମନରେ। ଆକଳନ କରାଯାଉଛି କି ଉଲ୍କାପିଣ୍ଡ ପାଇଁ ଏପରି ହୋଇଥାଏ ବୋଲି, କିନ୍ତୁ ଏହାର ଅନୁସନ୍ଧାନ ଜାରି ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ତଥ୍ୟ ଦେଉଥିବା ବେଳେ ଏପରି ଏକ ଗ୍ରାଫ ଜାରି ରଖିଛି ରୋଭର, ଯାହା ପିଲୋଡ ଇଲ୍ସା ଦ୍ୱାରା କଏଦ ହୋଇଛି। ହଁ ଆଜ୍ଞା, ଇସ୍ରୋ ପକ୍ଷରୁ ସୂଚନା, ବିକ୍ରମ ଦେହରେ କିଛି ଏଭଳି ଉପକରଣ ଖଞ୍ଜାଯାଇଛି ଯାହା ଚନ୍ଦ୍ରମାରେ ସମସ୍ତ କମ୍ପନ ହଲଚଲକୁ ରେକର୍ଡ କରାଯାଇପାରିବ। ବୈଜ୍ଞାନିକ ଏହି ଉପକରଣ ଦ୍ୱାରା ଚନ୍ଦ୍ରପୃଷ୍ଠରେ ସିସ୍ମିକ ଆକ୍ଟିଭିଟିକୁ ନିଜ କ୍ୟାମେରାରେ କଏଦ କରିପାରିଛି। ଏହି ଉପକରଣ ବିଶେଷ କରି ରୋଭର ପ୍ରଜ୍ଞାନ ଓ ଅନ୍ୟ ପେଲୋଡ ଇତ୍ୟାଦିରେ ହେଉଥିବା ଗତିବିଧିକୁ ରେକର୍ଡ କରିବାର ସଫଳତା ହାସଲ କରିଛି, ଯାହା ଏବେ ଆପଣଙ୍କ ସାମ୍ନାରେ ଗ୍ରାଫକୁ ଜାରି ରଖିଛି। ଏହି ଗ୍ରାଫରୁ ସ୍ପଷ୍ଟ ଅନୁମାନ ହେଉଛି କି ଚନ୍ଦ୍ରରେ ପ୍ରାକୃତିକ ଭାବେ ଭୂକମ୍ପନ ସୃଷ୍ଟି ହୋଇଛି। ଚନ୍ଦ୍ରରେ ଭୂକମ୍ପ କାର୍ଯ୍ୟକଳାପ ଚିହ୍ନଟ କରିବା ପାଇଁ ପଠାଯାଇଥିବା ପ୍ରଥମ ମାଇକ୍ରୋ ଇଲେକ୍ଟ୍ରୋମେକାନିକାଲ ସିଷ୍ଟମ ଆଧାରିତ ଯନ୍ତ୍ର Instrument for Lunar Seismic Activity ILSA ଚନ୍ଦ୍ରମାର ରୋଭର ସମେତ ଅନ୍ୟ ପେଲୋଡରେ ମଧ୍ୟ କମ୍ପନ ରେକର୍ଡ କରିଛି। ଏହି ଘଟଣା ସ୍ୱାଭାବିକ ବୋଲି କୁହାଯାଉଛି, କିନ୍ତୁ ଏହାକୁ ନେଇ ବର୍ତ୍ତମାନ ଯାଞ୍ଚ କରାଯାଉଛି ବୋଲି ଇସ୍ରୋ ପକ୍ଷରୁ ସୂଚନା ରହିଛି। Bureau report, Odisha Bhaskar.